ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ହେଲା ଆମର ଗିଲି, ଆମ ଘରର ଗୋଟେ ମେମ୍ବର। ଗିଲି, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। କେବେ କରିବନି ତ। ଏଇଠି ଆମେ ରଖିଛୁ, ଏ ରହ, ବାଜିବ। ଏଇଠି ଆମେ ରଖିଛୁ ଚଢ଼େଇ, ଦେଖନ୍ତୁ। ରହ ଗିଲି, ପଶି ଯାଉଛି ସେ ଆସିକି ମୋ ପାଖରେ। ଏଇଠି ସବୁ ଭେରାଇଟିର ଚଢ଼େଇ ରଖିଛୁ ଆମେ। ଆଉ ଇଏ ଆମର ଚଙ୍ଗୁ। ଆଉ ଗୋଟେ ତ ମରିଗଲା, ବାକି ମାଇଟା ମରିଗଲା। ଇଏ ଗୋଟେ ଅଛି, ଆଉ ଇଏ ଅଛି, ଆଉ ଗୋଟେ ଏଇ ଚୁଇଁ ଅଛି। ଏଇଟା ବି ଗୋଟେ ଅଛି ଆମ ଘରେ, କିଉଟି। କତ କତ ଇଏ ଆସିବ ଆମ ଘରକୁ।
ବୋଇ ଯାଉଛି, ଖାଲି ବୋଇ ଯାଉଛି।
ଥଣ୍ଡା ହେଇଛି କି? ଇଏ ଟିକେ ବଡ଼ ହେଇଗଲେ ଆମ ଘରକୁ ଆସିବ ନା? କୁନୁ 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 କୁନୁ।
ଏଟା ହଉଛି ରଟୱାଇଲର ଛୁଆଟା, ରଟୱାଇଲର।
ଯା, ଛାଡ଼ି ଦେଇକି ଆସିବୁ ତାକୁ। ତ ସାଙ୍ଗମାନେ, ଆପଣ ମୋ ପୂର୍ବ ଭିଡ଼ିଓରେ ବହୁତ ଭଲ ଭଲ କମେଣ୍ଟ କରିଛନ୍ତି କି ଦିଦି, ଟେନସନ୍ ନିଅନ୍ତୁନି, ନେକ୍ସଟ ଟାଇମ୍ ଆପଣଙ୍କର ହେଇଯିବ। ତ ସରି ସାଙ୍ଗମାନେ, ମୋ ଥଣ୍ଡାରେ ମୋ ତଣ୍ଟି ଟିକେ ବସିଯାଇଛି। ଯଦି ମୋ ଭଏସ୍ଟା ଭଲ ଲାଗୁନଥିବ, କିଛି ଖରାପ କମେଣ୍ଟ କରିବେନି ପ୍ଲିଜ୍। ତ ଆପଣମାନେ ବହୁତ କମେଣ୍ଟ କରିଥିଲେ କି ଦିଦି, ଏୟାର ହଷ୍ଟେସ୍ କେମିତି ଇଣ୍ଟରଭ୍ୟୁ କ୍ରାକ୍ କଲେ। ତ ମୁଁ ଆଉ ବହୁତ ଜଣ ବି କମେଣ୍ଟ କରିଛନ୍ତି କି ଦିଦି, ଆର୍ମି ଲାଇନ୍ ଛାଡ଼ିଦେବେ କି? ନା, ମୁଁ କେବେ ବି ଆର୍ମି ଲାଇନ୍ ଛାଡ଼ିବିନି। ଯେହେତୁ ମୋର ଛୁଆବେଳୁ ଗୋଟେ ଇଚ୍ଛା ଥିଲା ଇଣ୍ଡିଆନ୍ ଆର୍ମି ହେବା, ମୁଁ କେବେ ବି ଆର୍ମି ଲାଇନ୍ ଛାଡ଼ିବିନି। ମୋ ଏଜ୍ ଥିଲା ଯାଏଁ, ଯେପର୍ଯ୍ୟନ୍ତ ମୋର ବୟସ ଅଛି, ମୁଁ ସେବେ ଯାଏଁ କେବେ ବି ଆର୍ମି ଲାଇନ୍ ଛାଡ଼ିବିନି। ମୋ ଭଏସ୍ ପୁରା କାଉ ଭଳିଆ ଶୁଭୁଛି, ତ ସରି, କିଛି ଖରାପ କମେଣ୍ଟ କରିବେନି। ମୋ ଭଏସ୍ କିଛି ଅଲଗା ଶୁଭୁଥିଲେ। ଥଣ୍ଡା ହେଇଯାଇଛି ବହୁତ ଜୋରରେ। ପାଗ ବି, ୱେଦର୍ ବହୁତ ରେନି ଟାଇପ୍ର ଅଛି, ବର୍ଷା ହେଉଛି, ତ କୁଆଡ଼େ ବି ଯାଇ ହେଉନି। ମୁଁ ପଛଆଡ଼େ ଖାସ୍ କରିକି ଭିଡ଼ିଓ ବନାଏ, ଆଉ ବର୍ଷା ହେଉଛି ବୋଲି ଘରେ ବସିକି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେଲି। ଆପଣମାନେ ବହୁତ ରିକ୍ୱେଷ୍ଟ କରିଛନ୍ତି, ଦିଦି, ଏୟାର ହଷ୍ଟେସ୍ ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ଏୟାର ହଷ୍ଟେସ୍ କିଛି ନାହିଁ, ଆପଣଙ୍କର ଓନ୍ଲି ଟିକେ କମ୍ୟୁନିକେସନ୍, ଇଂଲିଶ ଟିକେ ଭଲ ହେବା ଦରକାର। ଆପଣ ଯଦି ନର୍ମାଲ୍ ଇଂଲିଶରେ ଭଲ କଥା ହେଇପାରୁଛନ୍ତି ଆଉ ଟିକେ ହାଇଟ୍, ଟିକେ ଟିକେ ଗୁଡ଼୍ ଲୁକିଂ ଅଛନ୍ତି, ଟିକେ ହାଇଟ୍ ଭଲ ଅଛି ଆପଣଙ୍କର, ତ ଦେନ୍ ଆପଣଙ୍କର ଏୟାର ହଷ୍ଟେସ୍ରେ ସିଲେକ୍ସନ୍ ହେଇଯିବ। କିଛି ସେମିତି ହାର୍ଡ଼ ନାହିଁ। ତ ମୁଁ ଯାଇଥିଲି ଫର୍ଷ୍ଟ ଭୁବନେଶ୍ୱରରେ ମୋର ଇଣ୍ଟରଭ୍ୟୁ ଥିଲା। ଫ୍ରାଙ୍କଫିନ୍ ଆଉ ଆପଟେକ୍ ଦୁଇଟାରେ, ଦୁଇଟା ଇନଷ୍ଟିଟ୍ୟୁଟ୍ ଅଛି ଭୁବନେଶ୍ୱରରେ। ମୋର ଫ୍ରାଙ୍କଫିନ୍ରେ ଇଣ୍ଟରଭ୍ୟୁ ଥିଲା। ମୁଁ ଯାଇନଥିଲି କିଛି ସେମିତି। ବାକି ଏୟାର ହଷ୍ଟେସ୍ କରିବାକୁ ହେଲେ ଆପଣମାନଙ୍କୁ ଗୋଟେ ତା'ର ଫର୍ମ ବାହାରୁଛି, ଅନଲାଇନ୍ରେ ଆପ୍ଲାଏ କରିକି ଦେନ୍ ସେମାନେ ତୁମକୁ କଲ୍ କରିବେ, ଦେନ୍ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ମୁଁ କିଛି ସେମିତି ଆପ୍ଲାଏ କରିନଥିଲି। ମୁଁ ବାସ୍ ଜଣଙ୍କ ଥ୍ରୋରୁ କଣ୍ଟାକ୍ଟ କରିକି ଯାଇଥିଲି ନର୍ମାଲ୍ ବୁଝିବା ପାଇଁ କି କ'ଣ କେମିତି ହେଉଛି, କ'ଣ କେମିତି ପ୍ରୋସେସ୍, କେମିତି କ'ଣ ପଢ଼ିବୁ। ତ ମୁଁ ସେଇଦିନ ତାଙ୍କର ଇଣ୍ଟରଭ୍ୟୁ ହେଉଥିଲା ଆଉ ମୋ ଲକ୍ ଭଲ ଥିଲା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ସେଇଠି ଇଣ୍ଟରଭ୍ୟୁରେ ମୋତେ ବସେଇଲେ। ତ ମୁଁ ଇଣ୍ଟରଭ୍ୟୁ ବି କ୍ରାକ୍ କଲି। କିଛି ନାହିଁ, ନର୍ମାଲ୍ ଆପଣମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ଚେକ୍ ହେବ ଆଉ ହାଇଟ୍, ୱେଟ୍ ସବୁ ଟିକେ ଚେକ୍ ହେବ। ଆପଣଙ୍କ ବଡ଼ିରେ କିଛି ଡିଫେକ୍ଟ ନଥିବା ଦରକାର। ଆଉ ତ ମୋର କ୍ଲିୟର୍ ହେଇଛି। ସେମାନେ ମୋତେ 2 ମାସ ଟାଇମ୍ ଦେଇଥିଲେ। ଯେହେତୁ ମୋର SSC ର ରନିଂ ଥିଲା ଆଉ ମେଡ଼ିକାଲ ବି ଥିଲା, ତ ମୁଁ ତାଙ୍କୁ କିଛି କହିନଥିଲି। ଆଉ ତ 3 ମାସ କହିକି 5 ମାସ ହେଇଗଲାଣି ମୁଁ ଘରେ ବସିଛି। ତ ଏବେ ଭାବିଲି, ଯେହେତୁ ଏଇଟା ହେଲାନି, ତ ଭାବିଲି ସେଇଟା କରିଦେବି ବୋଲି। ତ ମୁଁ କାଲିକି ପହରଦିନ ଯାଇକି ବୋଧେ ଆଡ଼ମିସନ୍ କରିବି, କିଛି ଠିକ୍ ହେଇନି ମୋର। ଯାଇକି ଆଡ଼ମିସନ୍ କରିବି। 26 ଡିସେମ୍ବର ପର୍ଯ୍ୟନ୍ତ ସେ ମୋତେ ଟାଇମ୍ ଦେଇଛନ୍ତି, ତା ଭିତରେ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ଆଡ଼ମିସନ୍ କଲେ ମୋର, ଯେହେତୁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ତ ମୋର 6 ମନ୍ଥର ଟ୍ରେନିଂ, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ 6 ମନ୍ଥର ଟ୍ରେନିଂ ରହିବ। ଯଦି ଆପଣ +2 ପରେ ଯାଉଛନ୍ତି, ଆପଣମାନଙ୍କର ଗୋଟେ ବର୍ଷ ବୋଧେ, ମେ ବି ଗୋଟେ ବର୍ଷ ଆପଣଙ୍କର ରହିବ।
ମୋର ଓନ୍ଲି 6 ମନ୍ଥର ଟ୍ରେନିଂ। ଟ୍ରେନିଂ ପରେ ପୁଣି ଗୋଟେ ଇଣ୍ଟରଭ୍ୟୁ ଦେବେ ଆପଣ। ଆପଣମାନଙ୍କର ଯେଉଁ ସବୁ ଏୟାରଲାଇନ୍ ଆସିବ, ଯେମିତି ଆମର ଇଣ୍ଡିଗୋ ଆଉ ଏୟାରଲାଇନ୍ ସବୁ ଅଲଗା ଅଲଗା ସବୁ ଅଛି, ତାର ଇଣ୍ଟରଭ୍ୟୁରେ ଆପଣ ବସିବେ ଇଣ୍ଟର୍ନସିପ୍ରେ। ଯଦି ଆପଣ ଯେଉଁଟା କ୍ରାକ୍ କରିବେ, ସେଇ ହିସାବରେ ଆପଣମାନଙ୍କୁ ଭଲ ଭଲ ଜବ୍ ମିଳିବ। ତ ଏଇଟା ଥିଲା ମୋର ଏୟାର ହୋଷ୍ଟେସ୍, ମୁଁ କେମିତି କ'ଣ କ୍ଲିୟର୍ କଲି। ଆପଣମାନଙ୍କର ଯଦି ଇଚ୍ଛା ଅଛି, ଦେନ୍ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏୟାର ହୋଷ୍ଟେସ୍ରେ। କିଛି ମାନେ ଖରାପ ନାହିଁ, ଟିକେ ପଇସା ଲାଗିବ, କିନ୍ତୁ ଭଲ ଚାକିରିଟେ। ଯଦି ଆପଣ ଇଚ୍ଛା ଅଛି ତ ଦେନ୍ ଆପଣ ଟ୍ରାଏ କରିପାରିବେ। ତ ଏଇଟା ଥିଲା ମୋର ବ୍ଲଗ୍। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଯେହେତୁ ଥଣ୍ଡା ହେଉଛି, ମୋ ତଣ୍ଟି ବସିଯାଇଛି, ମୁଁ ଆଉ କିଛି କହିପାରୁନି। ନେକ୍ସଟ ଭିଡ଼ିଓରେ ଆଉ SSC related ଆଉ କିଛି ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ବାଏ ବାଏ, ଜୟ ଜଗନ୍ନାଥ।